କର୍କଟ ରାଶି ଆଉ କର୍କଟ ଲଗ୍ନ, ଆପଣମାନଙ୍କର ଗୁରୁଦେବ କ୍ୟାରିୟର ଘରେ ଅଛନ୍ତି, ତେଣୁ କ୍ୟାରିୟରକୁ ଏକ୍ସପାଣ୍ଡ ହେବ। କ୍ୟାରିୟରକୁ ନେଇକି ଯେଉଁ ଟେନସନ୍ ଥିଲେ, ରାହୁଦେବ ଥିଲେ, ରାହୁ ବହୁତ ଆହୁରି ଲୋଭ ଆହୁରି ଲୋଭ କରନ୍ତି, କିନ୍ତୁ ଗୋଟିଏ ତ ଗୋଟେ ଶାନ୍ତି ଦରକାର କେତେ, ତେଣୁ ଗୋଟେ ଦିଗ ଦରକାର, ଗୋଟେ ବହୁତ ଭଲ ଦରକାର, ଏସବୁ ତ ଆପଣ ଖୋଜୁଥିଲେ ନା, ଏବେ ତାର କିଛି ଶାନ୍ତି ମିଳିଯିବ, ଦିଗ ମିଳିଯିବ। ସେଇଥିରେ ଥିଲେ ବି ଆପଣ ମାଇଣ୍ଡକୁ ବୁଝେଇବେ। ଯଦି ଅଧିକା ଅଛି, ବୃହସ୍ପତି ବି ଆପଣଙ୍କୁ ଗାଇଡ଼ କରିଦେବେ। ଯେଉଁ ଡିଷ୍ଟର୍ବାନ୍ସ ହେଉଥିଲେ କ୍ୟାରିୟରକୁ ସ୍ପେଶାଲି ନେଇକି, କ୍ୟାରିୟର ଆପଣଙ୍କର ସଜାଡ଼ି ଦେବେ। କିଛି ଏକ୍ସପାଣ୍ଡ ହେବ, ଆପଣଙ୍କୁ ଭଲ ପ୍ଲେସ୍କୁ ଯାଇପାରନ୍ତି, ପ୍ଲେସ୍ ଚେଞ୍ଜର ବି ପସିବିଲିଟି, କାରଣ ବୃହସ୍ପତି ଆପଣଙ୍କର ଚତୁର୍ଥ ଜାଗାକୁ ଦୃଷ୍ଟି ଦେଉଛନ୍ତି, ପ୍ଲେସ୍ ଚେଞ୍ଜ ହେବାର ପସିବିଲିଟି ଅଛି। ଘର, ଗାଡ଼ି ଆପଣ କିଛି କିଣିବେ। କିନ୍ତୁ ବୃହସ୍ପତି ଆପଣଙ୍କର ଚନ୍ଦ୍ର ସହିତ ସ୍କୋୟାର ରହିବେ। ସ୍କୋୟାର ରହିଲେ କେତେଟା ଜିନିଷର ଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ, ତେଣୁ ଡିସିସନ୍ ନେବାରେ କିଛି ପ୍ରୋବ୍ଲେମ୍ ହେବ କେତେଟା ଜିନିଷରେ, ସ୍ପେଶାଲି କ୍ୟାରିୟର ଆଉ ଘର, ଗାଡ଼ି କିଣିବା, ଭୂମି କିଣିବା, ପ୍ଲେସ୍ ଚେଞ୍ଜକୁ ନେଇକି। ବୃହସ୍ପତି ହେଉଛନ୍ତି ଆପଣ ସିକ୍ସ ହାଉସ୍ର ଅଧିପତି ଆଉ ଭାଗ୍ୟ ଘର ନାଇନ୍ଥ ହାଉସ୍ର ଅଧିପତି। ଏଇ ଦୁଇଟା ଘରର ଅଧିପତି କ୍ୟାରିୟର ଘରେ ରହିଛନ୍ତି। ତେଣୁ ଆପଣ ଅଧିକ ସେବା ଦେବେ, କର୍ମ କରିବେ ବହୁତ, ତାପରେ ଆପଣଙ୍କର ଭାଗ୍ୟ ଚେଞ୍ଜ ହେବ। ଅବଶ୍ୟ ଭାଗ୍ୟର କିଛି କର୍ମ କରିକି ଭାଗ୍ୟକୁ ଚେଞ୍ଜ କରିବେ, କିନ୍ତୁ ସିକ୍ସ ହାଉସ୍କୁ ବି ଭୋଗିବାକୁ ପଡ଼ିବ, ହେଲ୍ଥ ଇସ୍ୟୁ କିଛି ହେଇପାରେ। ଆପଣ ଗୁରୁଙ୍କର ସେବା କରନ୍ତୁ। ସିକ୍ସ ହାଉସ୍ ହେଉଛି ସେବା ଘର। ଆପଣ ସେବା କରିବେ, ଗୁରୁ ନିନ୍ଦା କରିବେନି, ଆଉ ଗୁରୁଙ୍କର କିଛି ଗୁରୁ ରିଲେଟେଡ଼୍ କାର୍ଯ୍ୟ କରିବେ, ସେବା କରିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ହେଲ୍ଥ ବି କିଛି ଖରାପ ହେବ, ପେଟ ଖରାପ ହେବା, ଚିଟ୍ ଖାଇଯିବା, ଏସବୁ ହେଲ୍ଥ ଇସ୍ୟୁ କିଛି ବି ହେବ, ଯେଉଁଟାକୁ ଆପଣ କଞ୍ଚା ହଳଦୀ ରେଗୁଲାର ଖାଆନ୍ତୁ। ଆପଣଙ୍କର ସେକେଣ୍ଡ ହାଉସ୍କୁ ବୃହସ୍ପତିଙ୍କର ଦୃଷ୍ଟି ଅଛି। ଆପଣ ପଇସାକୁ ବହୁତ ଭଲ ପାଆନ୍ତି, ପଇସା ଇନକମ୍ କରିବାକୁ ବହୁତ ପସନ୍ଦ କରନ୍ତି, ପଇସା ସହିତ ବହୁତ କନେକ୍ଟ, ପଇସା ଇମ୍ପୋର୍ଟାଣ୍ଟ ଆପଣଙ୍କ ଲାଇଫ୍ରେ। ଖାଲି ପଇସା ନୁହଁ, ଫ୍ୟାମିଲି ମଧ୍ୟ, ଫ୍ୟାମିଲିକୁ ବି ଦିଅନ୍ତି, ଖାଲି ଫ୍ୟାମିଲି ବି ନୁହେଁ, ଫୁଡ଼କୁ ବି ଦିଅନ୍ତି। ଏ ତିନିଟା ଜିନିଷକୁ ବୃହସ୍ପତିଙ୍କର ଦୃଷ୍ଟି ଅଛି। ତେଣୁ ଏ ତିନିଟା ଜିନିଷ ସୁରକ୍ଷିତ ରହିବ, ବାସ୍, ଆଉ ଯାହା ହଉ ଚଳିଯିବ ଆପଣଙ୍କ ହିସାବରେ। ତେଣୁ ଏ ତିନିଟା ଜିନିଷର ବୃହସ୍ପତିଙ୍କ ଦୃଷ୍ଟି ଅଛି, ରାହୁଙ୍କର ବି ଦୃଷ୍ଟି ଥିଲା। ଏ ତିନିଟାକୁ ନେଇକି ଯେଉଁ ଫ୍ଲକ୍ଚୁଏଟ୍ ହେଇଥିଲା, ତିଲେକା ମଚିଥିଲା, ଏସବୁ ସବୁ ଡିଷ୍ଟର୍ବ ଦୂର ହେବ, କିଛି ଗାଇଡ଼ାନ୍ସ ମିଳିଯିବ, କିଛି ଦିଗ ମିଳିଯିବ। ରାହୁଙ୍କର ବି ଦୃଷ୍ଟି ଥିଲା ନା ଏଇ ଘରକୁ, ସେଥିପାଇଁ କି ଆପଣ ବେଳେବେଳେ ବହୁତ ପସନ୍ଦ କରନ୍ତି ନନଭେଜ୍ ଖାଇବା ପାଇଁକି, କିନ୍ତୁ ଏବେ ଟିକେ ସଦ୍ବୁଦ୍ଧି ହେବ ଯେ ନାଇଁ, ଟିକେ ହେଲ୍ଥ ଇସ୍ୟୁ ହେବ, ଏଇ ଯୋଗୁରୁ ହେଲ୍ଥ ଇସ୍ୟୁ ହେବ। ତେଣୁ ବୃହସ୍ପତି କ'ଣ କରନ୍ତି? ସାତ୍ୱିକ ଖାଦ୍ୟ ଖୁଆନ୍ତି। ରାହୁ ଏଇସବୁ ନନଭେଜ୍ ଖାଆନ୍ତି, ଆଉ ବହୁତ ଫେଭରାଇଟ୍ ଆପଣଙ୍କର ନନଭେଜ୍ ଥାଏ, କିନ୍ତୁ ଆପଣ ଏବେ ସାତ୍ୱିକ ଖାଦ୍ୟ ଖାଇବେ, ହେଲ୍ଥ ଇସ୍ୟୁ ବାଧ୍ୟ ହେବ ନେଚର୍ ଖୋଇବା ପାଇଁକି, ଯେଉଁଟାକି ଆପଣଙ୍କ ପାଇଁକି ବହୁତ ଭଲ ହେବ, ଆଉ ମନି ରିଲେଟେଡ଼୍, ଫ୍ୟାମିଲି ରିଲେଟେଡ଼୍ କିଛି ଡିଷ୍ଟର୍ବାନ୍ସ ଦୂର ହେବ। କ୍ୟାରିୟରରେ ଆପଣଙ୍କର ଗ୍ରୋଥ୍ ଆସିବ, କ୍ୟାରିୟରର ଉନ୍ନତି ହେବ, କ୍ୟାରିୟର ରିଲେଟେଡ଼୍ ବହୁତ ଭଲ ରହିବ। ଖାଲି ଆପଣ ଯୋଗା, ମେଡ଼ିଟେସନ୍ ଏଇ ସମୟରେ କରନ୍ତୁ। ଆପଣଙ୍କୁ ଘରରେ ମଧ୍ୟ ମେମ୍ବର ବି କିଛି ବଢ଼ିବେ, ଆଉ ଘର ଲୋକଙ୍କୁ ନେଇକି ଫ୍ୟାମିଲି ଲାଇଫ୍ ବି ବହୁତ ଭଲ ରହିବ। ବୃହସ୍ପତିଙ୍କର ବି ଦୃଷ୍ଟି ଅଛି, ନୂଆ ଗାଡ଼ି କିଣିବାର ବି ପସିବିଲିଟି ଅଛି ଆପଣଙ୍କର, କିମ୍ବା ଆପଣଙ୍କର କିଛି ଜାଗା କିଣିବେ, ଜାଗା ଯଦି କିଣିଛନ୍ତି ଘର ବି ବନେଇବେ। ଆପଣଙ୍କୁ ଯଦି ଖୋଜୁଛନ୍ତି ଜାଗା କେଉଁଠି ପାଉନାହାନ୍ତି, ଆପଣ ମନ୍ଦିର, ସ୍କୁଲ ପାଖରେ ଖୋଜନ୍ତୁ, ଏଇ ଜାଗାରୁ ହିଁ, ଏଇ ପ୍ଲେସ୍ରୁ ଆପଣଙ୍କୁ କିଛି ଭୂମି କି ଘର ମିଳିବ। ଆପଣଙ୍କର କିଛି ଯେଉଁ ଚେୟାରରେ ବସୁଛନ୍ତି, ସେ ଚେୟାରକୁ ଆପଣ ଚେଞ୍ଜ କରନ୍ତୁ, କଭର, ୟେଲୋ କଭର ପକାନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ତା ସହିତ ରେଗୁଲାର ଆପଣ କ୍ଷୀର ହଳଦୀର ସ୍ନାନ କରିବେ, କ୍ଷୀର ହଳଦୀ ପିଇବେ, ମଥାରେ ବି ଟୀକା ଲଗାଇବେ, ଆପଣଙ୍କ ପାଇଁ ଭଲ ରହିବ। ସମସ୍ତଙ୍କ ପାଇଁକି ବୃହସ୍ପତିଙ୍କର କିଛି ପ୍ରତିକାର। ବୃହସ୍ପତି ହେଉଛନ୍ତି ସଂସ୍କାର, ସଂସ୍କୃତି, ହେଲ୍ଥର ଅଧିପତି। ଜୀବ କୁହାଯାଏ। ଆମ ବଡ଼ିର ଯେତେ ସେଲ୍ ଅଛି, ଏଇ ସେଲ୍ର ଓନର ହେଉଛନ୍ତି ବା ଅଧିପତି ହେଉଛନ୍ତି ବା କର୍ତ୍ତା ହେଉଛନ୍ତି ବୃହସ୍ପତି। ବୃହସ୍ପତି ସେଥିପାଇଁକି ସନ୍ତାନ ସୃଷ୍ଟି କରନ୍ତି, ସନ୍ତାନ ଦିଅନ୍ତି। ବୃହସ୍ପତିଙ୍କ କୃପା ନହେଲେ ହେଇପାରିବ ନାହିଁ। ସେଥିପାଇଁକି ଯେଉଁମାନଙ୍କର ସେଲ୍ ଖରାପ ହେଇଯାଉଛି, ବହୁତ ସବୁ ଘା ଫା ହେଉଛି, ହେଲ୍ଥ ଇସ୍ୟୁ ହେଉଛି, ଯେଉଁମାନଙ୍କର ସନ୍ତାନ ହେଉନି, ସନ୍ତାନ ହେଇପାରୁନି, ଆପଣ ରେଗୁଲାର କଞ୍ଚା ହଳଦୀ ସକାଳୁ ଖାଆନ୍ତୁ।
କିଛି ସମୟ ଯୋଗ କରନ୍ତୁ, ସୂର୍ଯ୍ୟଙ୍କ କିରଣରେ ଯୋଗା କରନ୍ତୁ, ଆପଣଙ୍କୁ କିଛି ବାଟ ମିଳିବ ଆଉ କିଛି ସଜାଡ଼ି ବି ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।